ମୋ ନାଁ ରେବା ବିଶ୍ୱାସ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିସ୍ ୱାର୍କର ଆସୋସିଏସନର ଜିଲ୍ଲା ସେକ୍ରେଟାରୀ। ଆଜି ଆମେ ଯେଉଁ ଏଇ କଲେକ୍ଟର ଅଫିସକୁ ଧାରଣାରେ ଆସିଥିଲୁ, ସେଇଆ ହେଉଛି ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ, ଆମେ ତିନି ଆଗରେ କେତେ ବାରମ୍ବାର ଦେଇସାରିଥିଲୁ ଯେ ଆମର ଏ ସମସ୍ୟା ଗୁଡ଼ାକର ସମାଧାନ ହେଉ। କିନ୍ତୁ ବାରମ୍ବାର ଦେବା ସତ୍ତ୍ୱେ ମଧ୍ୟ ଆମର ଏଇ ସମସ୍ୟାର କିଛି ସମାଧାନ ହେଇନି। ସେଥିପାଇଁ ଆଜି କଲେକ୍ଟର ସାର୍ଙ୍କ ମାଧ୍ୟମରେ ଆମେ ଏଇ ଉପମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦେଇଛୁ 8 ଦଫା ଦାବି। ଏଇ ଦାବି ଗୁଡ଼ାକ ଭିତରେ ଆମର ମେନ୍ ସମସ୍ୟା ହେଉଛି ଫେସ୍ କ୍ୟାପଚର୍। ଏଇ ଫେସ୍ କ୍ୟାପଚର୍ ଆମେ କରିଛୁ, କିନ୍ତୁ ଆମର ହେଉନି। କେତେବେଳେ ମିସ୍ ମ୍ୟାଚ୍ ଦେଖାଉଛି, କେତେବେଳେ ଆମର ନେଟୱାର୍କ ପ୍ରୋବ୍ଲେମ୍ ଦେଖାଉଛି। ଆମର ବେନିଫିସିଆରୀ ମାନେ ବାରମ୍ବାର ଆସିକି ସେମାନେ ଫେରି ଯାଇଛନ୍ତି। ସେଇଥିପାଇଁ ଆମର ଉନ୍ନତ ଧରଣର ମୋବାଇଲ ଏବଂ ନେଟୱାର୍କ ୱାଇଫାଇ ଯୋଗାଇ ଦିଆଯାଉ। ଆଉ ଫେସ୍ କ୍ୟାପଚର୍ ଆମର ବର୍ଷକୁ ଦୁଇଥର, 6 ମାସକୁ ଥରେ କରାଯାଉ। ଆଉ ଆମର ଏଇ ଯେଉଁ ଖାତା ଅନଲାଇନ୍, ଏଇ ଅନଲାଇନ୍ ଥରେ କରାହେଉଛି, ଆଉ ଥରେ ଖାତାପତ୍ର ରେଜିଷ୍ଟ୍ରେସନ୍ ରେଜିଷ୍ଟର ଗୁଡ଼ାକ ଆମର ଯେଉଁ ଦୁଇଥର କରାହେଉଛି, ସେଥିପାଇଁ ଆମ ଅଙ୍ଗନବାଡ଼ିମାନଙ୍କର ଅଫଲାଇନ୍ରେ କରୁଛି, ଅନଲାଇନ୍ରେ କରୁଛି, ଆମର ବହୁତ ଚାପଗ୍ରସ୍ତ ହେଉଛି, ସମୟ ନଷ୍ଟ ହେଉଛି। ସେଇ କାର୍ଯ୍ୟ ଗୁଡ଼ିକ ସରକାରଙ୍କୁ ଆମେ ଅନୁରୋଧ, ଅନଲାଇନ୍ କରିକି ଆମେ ଅଫଲାଇନ୍ କାର୍ଯ୍ୟ ବନ୍ଦ କରାଯାଉ। ଏବଂ ଆମର ଏଇ ଯେଉଁ ରିଟାୟାରମେଣ୍ଟ ବେନିଫିଟ୍ ଗୁଡ଼ାକ, ଆମର ଯେଉଁ ଅଙ୍ଗନବାଡ଼ି ୱାର୍କର ମାନେ ଯେଉଁ ରିଟାୟାର୍ଡ଼ ହେଇଛନ୍ତି, ରିଟାୟାରମେଣ୍ଟ ମାନେ ଡିସଏଙ୍ଗେଜମେଣ୍ଟ ନ କରିକି ସେଇଟା ଆମର ରିଟାୟାରମେଣ୍ଟ ୱାର୍ଡ଼ଟା ଶବ୍ଦରେ ପରିଣତ କରାଯାଉ ଏବଂ ରିଟାୟାରମେଣ୍ଟ ବେନିଫିଟଟା ଆମର 2 ମାସ ମଧ୍ୟରେ ଦିଆଯାଉ। ତାପରେ ଆମର ଯେଉଁ ଏଇ ଇଏ ଯେଉଁ କିଶୋରୀ ବାଳିକାମାନଙ୍କର ଅଣ୍ଡା ଦିଆହେଉଛି, ସେଇ ଅଣ୍ଡା ଗୁଡ଼ାକ ହେଉଛି ଆମର ସପ୍ତାହକୁ ଚାରିଟା, ଚାରିଟା ମଧ୍ୟରେ ଦୁଇଟା ଆମର ସିଝାଇକି ଦେବାକୁ ପଡ଼ୁଛି ଏବଂ ଆମର ଦୁଇଟା ମଧ୍ୟ କଞ୍ଚା ଦେବାକୁ ପଡ଼ୁଛି। ସେଇ ଅଣ୍ଡା ଗୁଡ଼ାକର ପଇସା ଯେମିତି ଜଏଣ୍ଟ ଆକାଉଣ୍ଟରେ ଆମର ସେଇଟା ଆଗରୁ ଦିଆଯାଉ। ଏବଂ ସେଇ ଅଣ୍ଡା ବାବଦରେ ଯେଉଁ ଆମର ଜାଳେଣୀ ଖର୍ଚ୍ଚଟା, ସେଇଟା ଆମେ କେଉଁ ଅର୍ଥରେ ଖର୍ଚ୍ଚ କରିବା, ସେଇ ବିଷୟରେ ଆମକୁ ସ୍ପଷ୍ଟ କରିକି ଦିଆଯାଉ। ଏହିସବୁ ଦାବି ଗୁଡ଼ାକ ଆମର ପ୍ରଧାନମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଆମର ଯଦି ସମସ୍ୟାର ସମାଧାନ କରିବେ, ଆମେ ଆଗାମୀ ଦିନରେ ଆମର କୌଣସି ସମସ୍ୟା ନ ହେଉ। ଯଦି ଆମର ସମସ୍ୟା ସମାଧାନ ନ କରିବେ, ଆମେ ଆଗାମୀ ଦିନ ଆମେ ରାଜରାସ୍ତାରେ ଓହ୍ଲାଇବୁ ଏବଂ ଆମେ ଧାରଣାରେ ଓହ୍ଲାଇବୁ। ସେଥିପାଇଁ ଆମର ସମସ୍ୟା ଗୁଡ଼ାକ ସମାଧାନ କରାଯାଉ, ଏତିକି ଆମେ ଅନୁରୋଧ କରୁଛୁ।
ମୁଁ ଭାରତୀୟ ମଜଦୁର ସଂଘର ମାଲକାନଗିରି ଜିଲ୍ଲାର ସଭାପତି ଅଛି ତଥା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛି। ଆଜି ଆମେ ଦାବିପତ୍ର ଦେବାର କାରଣ, ସରକାର ଆମକୁ ସବୁଥିରେ ନିରାଶ କରୁଛନ୍ତି। ଆମକୁ ବହୁତ ପ୍ରକାର ସ୍କିମ୍, ଯୋଜନା ସବୁ ବାହାର କରିଦେଉଛନ୍ତି, କେବଳ ଅଙ୍ଗନବାଡ଼ି ୱାର୍କର କରିବ। ଆମର ଗାଁରୁ ସହର ପର୍ଯ୍ୟନ୍ତ, ଆମର ଏଇ ଯେଉଁ ଗୁଡ଼ିକ ସବୁ ଲେଟ୍ରିନ୍ଠୁ ସୁଭଦ୍ରା ଯୋଜନା, ମାତୃବନ୍ଦନା ଯୋଜନା ପର୍ଯ୍ୟନ୍ତ ପ୍ରତ୍ୟେକ ଯୋଜନା କେବଳ ଅଙ୍ଗନବାଡ଼ି କର୍ମୀ ହିଁ କରିବ। ଯଦି ଅଙ୍ଗନବାଡ଼ି କର୍ମୀ ସେଗୁଡ଼ାକ ସରକାରଙ୍କର ସଫଳ କରୁଛି, ସରକାର ସେଇ ହିସାବରେ ତାକୁ ତା'ର ବେତନ ପ୍ରଦାନ କରିବା କଥା, ସରକାର ସରକାରୀ କର୍ମଚାରୀ କରିବା କଥା, ତାଙ୍କର ଦରମା ବୃଦ୍ଧି କରିବା କଥା। କିନ୍ତୁ ଆମକୁ 2024ରେ 24ରୁ କହିଥିଲେ ଦରମା ବୃଦ୍ଧି କରିବୁ ବୋଲି, ସରକାରକୁ ଆସିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ବି ସରକାର ଆମର ବୃଦ୍ଧି କଲେ ନାହିଁ। ବରଂ ତାପରେ ତାପରେ କାମ ଆମକୁ ଲଦି ଦେଉଛନ୍ତି। ଆମର ଗୋଟେ ଜିକେସ୍ ଅଛି, ସେଇଟା ଆମକୁ ଆମଠାରୁ ଜିକେସ୍ଟା ବନ୍ଦ କରନ୍ତୁ ବୋଲେ କରୁନାହାନ୍ତି। ତାପରେ ଆମର ରହିଲା ଏବେ ସବୁ ଏଫ୍ଆର୍ଏସ୍ ଗୋଟେ ଚାଲିଛି। ଏଫ୍ଆର୍ଏସ୍ରେ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ଆମେ ଇଆଡ଼େ ଖାତାରେ ଟିପ ଦେଇକି ଟିଏଚ୍ଆର୍ ବଣ୍ଟନ କରିବୁ, ତା ସହିତ ତା'ର ଫଟୋ ନେବୁ, ହେଲେ ଆମର
ଏବେ ଜଣେଇଲେ କାହାକୁ ଦେଲେ?
ତେଣୁ ଆମେ ଏଠି କଲେକ୍ଟରଙ୍କୁ ସାର୍ଙ୍କ ଜରିଆରେ, ଜିଲ୍ଲାପାଳଙ୍କ ଜରିଆରେ ଆମେ ଆଜି ଆମର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଉ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଉ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯିଏ ଶିଶୁ ବିକାଶ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଆମେ ଆମର 8 ଦଫା ଦାବି ସାର୍ଙ୍କ ଜରିଆରେ ପ୍ରଦାନ କରିଛୁ। ଆଉ ଆପଣଙ୍କ ମାନଙ୍କ ମାଧ୍ୟମରେ ଆମେ ତାଙ୍କୁ ବି ଅନୁରୋଧ କରୁଛୁ, ସିଏ ଆମର ଯେଉଁ ଦାବି ଗୁଡ଼ିକ ରହିଛି ତା ପୂରଣ କରିବା ପାଇଁ। ଆମେ ଯଦି ଆମର ଦାବି ପୂରଣ ନ କରିବେ, ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଧାରଣାରେ ବସିବୁ, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି।
କ'ଣ କାର୍ଯ୍ୟପନ୍ଥା?